ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗା ହୋଇଥାଏ, ଆଉ ମଧ୍ୟ ଅନ୍ୟାନ୍ୟ ଜାଗାରେ ଲଗା ହୋଇଥାଏ। ହେଲେ ଆପଣମାନେ ଜାଣିଛନ୍ତି କି ସ୍ୱସ୍ତିକ ଚିହ୍ନ କାହିଁକି ଲଗାଯାଏ, ଏହାର ମହତ୍ତ୍ୱ କେତେ? ଆସନ୍ତୁ ଜାଣିବା କାହିଁକି ଲଗାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, ସ୍ୱସ୍ତିକ ପବିତ୍ରତାର ପ୍ରତୀକ। ଏହାର ଚାରି ବାହୁ ଭଗବାନ ବିଷ୍ଣୁଙ୍କର ଚାରି ଅସ୍ତ୍ର। ଏହା ଚଉଦିଗରୁ ଶୁଭ ସଂକେତ ପ୍ରଦାନ କରେ। ସ୍ୱସ୍ତିକ ମଧ୍ୟ ଲକ୍ଷ୍ମୀଙ୍କର ପ୍ରତୀକ। ଏଣୁ କୌଣସି ଶୁଭ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ବ୍ୟବହାର କରିବା ଫଳରେ ସକଳ ପବିତ୍ର ହେବା ସହିତ ସର୍ବବିଧି ମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରରେ କି ଦୋକାନର ମୁଖ୍ୟ ଦ୍ୱାରରେ କି ଆପଣ ଯେଉଁଠାରେ ଟଙ୍କା ରଖୁଛନ୍ତି, ସେଇଠାରେ ବି ଆପଣ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଏହି ସ୍ୱସ୍ତିକ ଚିହ୍ନ ଲଗାଇବା ଦ୍ୱାରା ଆପଣଙ୍କୁ ଶୁଭ ସଂକେତ ମିଳିଥାଏ ଆଉ ଆପଣଙ୍କର ଶୁଭ ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟିଏ ଛୋଟିଆ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟିଏ ସୁନ୍ଦର ଲାଇକ୍ କରିନିଅନ୍ତୁ।